ଗୁଡ୍ ଇଭିନିଂ, କେନ୍ତା ଅଛନ୍ ସମସ୍ତେ? I Hope ସମସ୍ତେ ଭଲ୍ ଥିବେ, ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଦେଖୁନ୍, ମୁଇଁ କାଲି ଯେନ୍ତା ଲଗେଇଥିଲି ଫେସ୍ ପ୍ୟାକ୍, ଏବେ ବି ହେନ୍ତା ଲଗେଇ ଦେଇଛେଁ ଟିକେ। ସନ୍ଧ୍ୟା ଟାଇମ୍ରେ ଲଗଉଛେଁ, ସକାଳ ଟାଇମ୍ରେ କିନି ଗରମ ଲାଗ୍ସି, ଝାଲ ବହୁତ ଦେସି ବେଲେ ଭଲ୍ ନି ଲାଗେ ଲଗାବାର୍ ଲାଗି। ଆରୁ ସକାଳ ଟାଇମ୍ରେ କିଏ କିଏ ଆଏସନ୍ ବି, ହେଥିର୍ ଲାଗି ଘରକେ କିଏ କିଏ ଆଇଲେ କାଣା ଲଗେଇଛୁ ବୋଲି କେତେ କ୍ୱେଶ୍ଚନ୍। ତ ତାର୍ନୁ ବେଟର୍ କି ନି ଲଗାବାରଟା। ତ ସନ୍ଧ୍ୟା ଟାଇମ୍ରେ ଗୁଟେ ଟାଇମ୍ ଖାଲି ଲଗଉଛେଁ। ତ ପୁରା ସତେ ମୋର୍ ମୁହେଁ ବହୁତ କିଛି ବାହାରି ଯାଇଛେ, ପୁରା ଦାନା ଦାନା। କେବେ ନି ବାହାରେ, ଏଇଥର କେନ୍ତା ହେଲା ଯେ ବାହାରିଛେ, ମୁଇଁ ବୁଝି ନି ପାରବାର୍। ନାହେଲେ କେବେ କେବେ ନି ବାହାରୁଥାଇ, ବାହାରିଛେ ବେଲେ ଟିକେ ଏଟା ହୋମ୍ ରେମେଡ଼ି ଟ୍ରାଏ କରିଛେଁ ମୁଇଁ। ବେଶୀ କଥାବାର୍ତ୍ତା ନି କରିନ, ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କର୍ମା। ମୁଇଁ କାଣା କାଣା କରୁଛେଁ ଏବେ ତ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ମୋର୍ ଭିଡ଼ିଓଟା ପ୍ଲିଜ୍ ଭଲ୍ ଲାଗୁଛେ ବେଲେ କଣ୍ଟିନ୍ୟୁ କରବେ ଆଉ ଲାଇକ୍ ବି କରବେ। ଚ୍ୟାନେଲ୍ରେ କେହି ବି ନ୍ୟୁ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ। ଆପଣମାନେ କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ଆଉ ଫ୍ରେଶ୍ ହେବାର ଆଗରୁ ମୁଇଁ ପହିଲା ସକାଳର କିନି ବିରି ଚାଉଳର ପିଠଉ ଥିଲା, ତ ସେଟାକେ ପିଠା ଗୋଟେ ବନେଇ ଦେସି ବୋଇଲି, ଯେନ୍ଟାକି ଫ୍ରେଶ୍ ହେଇସାରିଲେ ଖାଏମି। ଆଉ ମୋର୍ ଭାଇ ଲାଗି ଏଇଟା ପହିଲା ଗୁଟେ ମୁଇଁ ବନେଇ ଦଉଛେଁ, ତାପରେ ମୋର୍ ଲାଗି ଗୁଟେ ବନାମି। ତାପରେ ମୁହେଁ ଯେନ୍ଟା ଲଗେଇଛେଁ ସେଟା କିନି ଧୁଇ ଗଲେ ଯେ ହେଲେ ବେଶୀ ଟାଇମ୍ ରଖ୍ବାର୍ ଲାଗି ବି ଭଲ୍ ନି ଲାଗେ। ବେଶୀ 10ରୁ 15 ମିନିଟ୍ ରଖ୍ଲେ ଏକା ଭଲ୍ ଲାଗ୍ସି ନା, ତାର୍ନୁ ବେଶୀ ହେଇଗଲେ ମୁହଁ ପଡ଼ପଡ଼ାଲା ବାଗିର୍ ଲାଗ୍ସି, ବିଲକୁଲ୍ ଭଲ୍ ନି ଲାଗେ। ତ ଏଠାନେ ଦେଖୁନ୍, ମୁଇଁ ପିଠା ବନାବାର୍ ଲାଗି କିନି ଏନ୍ତା ମୁଟା ପିଠା ସନ୍ଧ୍ୟା ଟାଇମ୍ରେ ଭଲ୍ ଲାଗ୍ସି, ଆରୁ ଖଟା ସାଙ୍ଗେ ମେନଲି ବହୁତ ହି ବଢ଼ିଆ ଲାଗ୍ସି। ତ ଆପଣମାନେ ସିଓର ଥରେ ଟ୍ରାଏ କରି ଦେଖିବେ। ଦେଖୁନ୍, ବିରି ଖଟା ଖଟା ହେଇଥିସି କିନି ଟିକେ ବେଲେ ବିରି ପିଠଉ ମତେ ଯେନ୍ମାନଙ୍କୁ ଖଟା ଭଲ୍ ଲାଗ୍ସି, ଇଟା ଆପଣମାନଙ୍କୁ ସିଓର ଭଲ୍ ଲାଗ୍ବା, ଯେନ୍ମାନେ ଖଟା ଖାଇବାର୍ ଲାଗି ପସନ୍ଦ କରସନ୍। ମୁଇଁ ତ ଖଟା ଖାଇବାର୍ ଲାଗି ବହୁତ ପସନ୍ଦ କରସି। ତ ଏନ୍ତା ଟିକେ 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 ଜଷ୍ଟ ନ ଖଟା ଲାଗଲେ କିନି ପିଠଉଟା ବଢ଼ିଆ ଲାଗ୍ସି। ତ ମୁଇଁ ପହଲା ତେଲ୍ ଟିକେ ଦେଇଦେଲି, ଆଉ ଗରମ ନି ହେଇଥିଲେ ତେଲ୍ ମାନେ ସବୁ ଉପରକେ ପଲେଇଥିଲା, କଢ଼େଇ ଭଲସେ ଗରମ ନି ହେଇଥାଇ। ତ ତାପରେ ପିଠଉକେ ଲଗେଇ ସବୁ ଢାପିଦେଲି। ଆଉ ମୁଇଁ ଏଇଟା ଇଣ୍ଡକ୍ସନ୍ରେ କରୁଛେଁ ବେଲେ କିନି କମେଇଦେଲି ଟିକେ। ଆର୍ ଯେନ୍ମାନେ ଗ୍ୟାସ୍ରେ କରୁଥିବେ, ଗ୍ୟାସ୍ର ଫ୍ଲେମ୍ ଲୋ କରିଦେଲେ କିନି ପିଠା ବଢ଼ିଆ ହେସି। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ମୁଇଁ ଉଲ୍ଟେଇ ଦେଇଥିଲି ଏଇଟା। ଆଉ ଗୁଟେ ସାଇଡ଼୍ ହେଲା ନା, ଆର୍ ଗୁଟେ ସାଇଡ଼୍ ହେନ୍ତା ଫିର୍ ହେବା। ଏନ୍ତା ଦୁହି ସାଇଡ଼୍ ପୁରା ଲାଲ୍ ଲାଲ୍ କରି କରିଦେଲେ ବଢ଼ିଆ ଲାଗ୍ସି। ଆଉ ସବୁ ମତେ କିନି ଚକେଲ୍ ବି ଭଲ୍ ଲାଗ୍ସି, ଏନ୍ତା ପିଠା ବି ଭଲ୍ ଲାଗ୍ସି। ଆମର୍ ଘରେ ମୋର୍ ଭାଇ ମେନଲି ମୋର୍ ରେସିପି ମାନେ ବହୁତ ପସନ୍ଦ କର୍ସି, ତ ତାର୍ ଲାଗି ସେ ଏନ୍ତାଟା ମୁଇଁ ଯେନ୍ତାଟା ମାନେ ଖାଇବାର୍ ଲାଗି ପସନ୍ଦ କର୍ସି, ମୋର୍ ଭାଇ ବି ଖାଏସି। ତ ସେ କହେଲା, ମୋର୍ ଲାଗି ମୁଟା ପିଠା ଗୁଟେ ବନେଇଦେ, କଢ଼େଇ ପିଠା ବୋଲସୁଁ ଆମେ ଏଇଟା, କଢ଼େଇ ପିଠା ଗୁଟେ ବନେଇଦେ ଆଉ ଖଟା ଟିକେ ବନେଇଦେ ବୋଇଲା। ତ ତାର୍ ଲାଗି ଇଟା ମୁଇଁ ପିଠା କରିଦେଇଛେଁ। ଆଉ ଏବେ ଦେଖୁନ୍, ଏବେ ଚାଲୁନ୍ ଇ ପିଠାର୍ ଲାଗି ଖାଇବାର୍ ଲାଗି ଖଟା ବନାମା। ପୁରା କଞ୍ଚା ମିର୍ଚା ବେଶୀ ଟିକେ ଦେଇକିରି ପହେଲା ତେଲ୍ ଟିକେ ଦେଇଦେଲି ଦେଖୁନ୍, ଆଉ ସୁର୍ଷୋ ଟିକେ ପକେଇଦେଲି। ସୁର୍ଷୋ ପୁରା ଭଲ୍ସେ ଫୁଟିଗଲେ କିନି ଏଥିରେ ପଞ୍ଚ ଫୁଟନ୍ ଦେଲେ ବି ଭଲ୍ ଲାଗ୍ସି ଯେ, ବାକି ସୁର୍ଷୋ ଖାଲି ମୁଇଁ ପକେଇ ଦେଇଛେଁ ନ, ପଞ୍ଚ ଫୁଟନ୍ ନି ଦେଇ। ସେ ମେଥି ଦାନା ଥିସି ବୋଲେ ମୋର୍ ଭାଇ ନି ଖାଏ, ପିତା ପିତା ଲାଗୁଛି ବୋଲସି। ତ ତାପରେ କଞ୍ଚା ମିର୍ଚା ପକେଇଦେଲି ମୁଇଁ ଦୁଇଟା ଦେଖୁନ୍, ଆଉ ଟମାଟୋ ଦୁଇଟାକେ ଏଇଟା ପକେଇ ଦେଇଛେଁ, ଦୁଇଟା କି ତିନିଟା ସାୟଦ। ତ ପକେଇ ଦେଇକିରି ନୁନ୍ ଟିକେ ପକେଇଦେମା, ଆଉ ତାପରେ କିନି ଢାବିଦେମା। ଢାବିଦେଲେ ପାତଲଘଣ୍ଟା ପୁରା ଭଲ୍ସେ ସିଝିବା, ସିଝି ଯାଇକିରି ଭାଜି ବି ହେବା, ଆଉ ତାପରେ ସିଝି ବି ଯିବା। ବେଲେ ତାପରେ ବିଲେଇ ଦେମା, ପାତିଆ ଗୁଟେ ଧରିକିରି କେଞ୍ଚି ଦେମା ଏନ୍ତା ଏନ୍ତା ବେଲେ। ଦେଖୁନ୍, ପହେଲା ମୁଇଁ ଭାଜି ଦଉଛେଁ ପାତଲଘଣ୍ଟାକେ। ତାପରେ କିନି ଇଣ୍ଡକ୍ସନ୍ରେ କିନି ହେନ୍ତା ହେସି ଯେ ମତେ ଟିକେ ଏଇଟା ଲାଗ୍ସି, ଇଣ୍ଡକ୍ସନ୍ କଢ଼େଇରେ କିନି ମତେ ବେଶୀ ଜଲ୍ଦି ଗରମ ହେଲା ବାଗିର୍ ନି ଲାଗେ, ବାକି ଇ କଢ଼େଇରେ ଜଲ୍ଦି ଗରମ ହେଲା ବାଗିର୍ ଲାଗ୍ସି। ତ ମୁଇଁ ଇ କଢ଼େଇରେ କଲି। ଆଉ ଦେଖୁନ୍, ପାତଲଘଣ୍ଟା ପୁରା ଗ୍ୟାସ୍ ତାର ଫାପ୍ଟା ଉଠି ଯାଉଛେ ଦେଖୁନ୍। ଆଉ ତାପରେ ଏଇଟା ଶୁଖା ହେଇଥିବା ଆରୁ କିନି ପିଠାରେ ବୁଥି ବୁଥି ଖାଇଲେ ଖଟା ବଢ଼ିଆ ଲାଗ୍ସି। କଞ୍ଚା ମିର୍ଚା ବି ପୁରା ବିଲି ଯିବା, କଞ୍ଚା ମିର୍ଚା, ଧନିଆ ପତର୍। ଧନିଆ ପତର୍ ଦିନ ମୁଇଁ ଭୁଲିଗଲି, ଆଉ ନହେଲେ ଏଥିରେ ଧନିଆ ପତର୍ ଟିକେ ଦେଲେ ନା ଆଉ ଟେଷ୍ଟି ଲାଗ୍ସି ପୁରା। ଦେଖୁନ୍ କେନ୍ତା ବଢ଼ିଆ ଶୁଖା ହେଇଛେ। ତ ଶୁଖା ପାତଲଘଣ୍ଟା ସାଙ୍ଗେ ମୁଟା ପିଠା, ମାନେ କଢ଼େଇ ପିଠା, ଯେନ୍ଟାକି ବୁଥି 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 ଖାଇଲେ ବହୁତ ହି ଟେଷ୍ଟ ଲାଗ୍ସି। ଆର୍ ଏନ୍ତା ଖଟା କଲେ କିନି ମତେ ଖଟା ମେନଲି ସେ ଚନା ଚଟନି ସାଙ୍ଗେ ଭଲ୍ ଲାଗ୍ସି, ବାକି କିନି ଏନ୍ତା ଶୁଖା ପାତଲଘଣ୍ଟା ସାଙ୍ଗେ ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ୟମି ୟମି କଢ଼େଇ ପିଠା ଆର୍ ପାତଲଘଣ୍ଟା ଖଟା। ତ ମୁଇଁ ଯାଏସି ମୋର୍ ଭାଇକେ ଦେଇଦେମି, ତ ସେ ଖାଏବା, ଏନ୍ଜୟ କରବା। ଆଉ ମୁଇଁ ଯେତେ ଭଲ୍ ବନାଲେ ବି କିନି ଟିକେ ବାନି ଦେସି, ମାନେ ଚିଡ଼ାସି, ମତେ ଖୁସ୍ ଲାଗିଯାଏସି, ନାଇଁ ଜ୍ୟୋତି ଭଲ୍ ବନାସି। ଆର୍ ମୁଇଁ କିନି କାହିଁ ଯାଇଥିଲେ ମୋର୍ ମା'କେ, ମା ଗୋ ଜ୍ୟୋତି ବାଗିର୍ ବନେଇଦେ ବୋଲସି ବେଲେ କିନି ମତେ ବହୁତ ହି ବହୁତ ହି ଖୁସ୍ ଲାଗିଯାଏସି। ତ ଦେଖୁନ୍, ରେଡ଼ି ହେଇଗଲା ମୋର୍ ପିଠା। ମୁଇଁ ତାହାକେ ଦେଇଦେସି ଖାଇବାର୍ ଲାଗି, ଆର୍ ମୁଇଁ ତାପରେ ମୁହଁ କାନ୍ ଟିକେ ଧୁଇଯିମି, ପୁରା ଭଲ୍ ନି ଲାଗ୍ବାର୍ ନ, ମୁହଁ ଇଟା ହେଭି ହେଭି ଫିଲ୍ ହେଲାନ। ମସ୍ତ ଫ୍ରେଶ୍ ଫ୍ରେଶ୍ ଲାଗଲା ଧୁଇଲା ପରେ। ଚାଲ୍ ଯିମା, ଚାଲ୍, ହାଟ୍ ଯିମା, ଚାଲ୍। ତୁଇ ଧର, ମୁଇଁ ଧରୁଛେଁ, ଚାଲ୍, ଚାଲ୍, ଚାଲ୍। ଏ ମୁଇଁ ଚୁପ୍ ପଲା। ସେଟା ତ ନାନୀ, ଉଠ ତ, ମତେ ଛାଡ଼।
ରହ ରେ ଧନ। ତ ମୁଇଁ ହେଇଗଲିନ ପୁରା ଫ୍ରେଶ୍। ଏବେ ଟିକେ ଯୋଉ କାଣା କାଣା, ଏ ବାବା, ଆମର ଗଛ ମାନେ କାଟିଦେଲା କେ ଭଲ୍ ନି ଲାଗ୍ବା ବାରିଆଡ଼। ଏନ୍ତା ଗଛ କାଟି ଦେଇଛେ। ମୁଇଁ ଯିମି ବାବା, ମୁଇଁ ଯାଉଛେଁ ଥା।
ମୁହଁ କାନ୍ ଟିକେ ଧୁଇ ସାରିଲା ପରେ ସେମ୍ କାଲିର ବାଗି ମଇଶ୍ଚରାଇଜର୍ ଟିକେ ମୁଇଁ ଲଗେଇଦେଲି। ଆଉ ମଇଶ୍ଚରାଇଜର୍ ଛଡ଼ା ମୁଇଁ କିଛି ନି ଲଗାବାନ, ମୁହଁ ପୁରା ଭଲ୍ ନି ଲାଗ୍ବାନ। ମଇଶ୍ଚରାଇଜର୍ ଏକା ୟୁଜ୍ କରୁଛେଁ। ଆଉ ଆଜି ଆପଣମାନଙ୍କର ସାଙ୍ଗେ ଜଣେକୁ ଭେଟ୍ କରମି, ଦେଖିବେ ଏବେ। ଏଇଟା ହଉଛନ୍ ମୋର୍ ଅଜା। ତ ତାହାକୁ ଟିକେ କଥା ହବ ବୋଲି ବେଲେ ବେଶୀ କିଛି କଥା ହେଇନ, ଗାଁ ଖୁଲେ ବାହାରେ ବସିଥିଲେ ତ ବେଲେ ମତେ ଟିକେ ଫିଲ୍ ହେସି ଗାଁ ଖୁଲେ ଏନ୍ତା କ୍ୟାମେରା ଧରି କିଛି କହେବାର୍ ଲାଗି ତ ଭଲ୍ ନି ଲାଗେ, ସେ ଅଜୀବ୍ ଲାଗ୍ସି। ଏଇଟା ହଉଛନ୍ ମୋର୍ ଅଜା, ଯେନ୍ଟାକି ବାହାରେ ବସିଥିଲେ। ଦାଦା, କଥା ଟିକେ ହ ତ କ୍ୟାମେରା ସାମ୍ନାରେ ବୋଇଲି ଯେ, ହେଁ, ହେଟା କାଣା କଥା ହେମି, ହେଟା ତ ମୁଇଁ ବାହାରୁଛେଁ ବୋଇଲେ। ଆଉ ହେଲୋ ହେଲୋ ଟିକେ କହ ବୋଇଲି ଯେ, ହେଲୋ ହେଲୋ କହୁଥିଲେ ଯେ ମୁଇଁ ମ୍ୟୁଟ୍ କରିଦେଇଛେଁ ଭଏସ୍ ଓଭର୍ ଦେବାର୍ ଲାଗି। ଆଉ ମୋର୍ ଦାଦା ଏଇଟା, ମୋର୍ ଦାଦାକେ ହେଲାନ 83 ବର୍ଷ। ଆଉ ସେ ଠିକ୍ ଠାକ୍ ଅଛନ୍, ଏବେ ଭଲ୍ ଅଛନ୍। ଆଉ ତାଙ୍କର୍ ସାଙ୍ଗେ ଆମର୍ ବହୁତ ବହୁତ ମେମୋରି ଯୋଡ଼ିଛେ। ତ ଖୁସ୍ ଲାଗ୍ସି ଅଜା ଆଈମାନଙ୍କୁ ଏନ୍ତା ଦେଖିଲେ।
ଦେ, ଦେ, ଟ୍ରାଇପଡ୍ ଦେ, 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 ଟ୍ରାଇପଡ୍ ଦେ, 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 ମୋ ଟ୍ରାଇପଡ୍ ଦେ ରେ, ଦେ। ଦେ, ଦେ ରେ ଧନ, ଦେ, ଦେ।
ଆଉ ମୋର୍ ଟିଙ୍କୁଡ଼ୁ ମୋର୍ ଟ୍ରାଇପଡ୍ ନେଲା ଆରୁ କିନି ସେ ପକେଇଦେଲା ଯେ ଉପରଟା ଢିଲା ହେଇଛେ, କେନ୍ତା ହେବା ଯେ କିଏ ଜାନେ। ଅଛେ ବେଟା। ଆଉ ଏଇଟା ତାହାକେ ଏବେ ମୁଇଁ ଖୁଆମି ଗୁରସ୍ ବିସ୍କୁଟ୍ ଟିକେ ସନ୍ଧ୍ୟାରେ। ତ ସେ ମୁଁ ଗୁରସ୍ ବିସ୍କୁଟ୍ ଖାଇମି ଗୋ ମା, ଆଉ କିଛି ନି ଖାଏନ ବୋଇଲେ ତାହେଲେ ଏଇଟା ଗୁରସ୍ ବିସ୍କୁଟ୍ ବନେଇଛେ ମୁଇଁ।
ତାର ସନ୍ଧ୍ୟାର ଟିଫିନ୍ ଯାହା ବି ଗୁରସ୍ ବିସ୍କୁଟ୍ ଟିକେ ଖାଇମି ବୋଇଲା, ତ ମୁଇଁ ଗୁରସ୍ ବିସ୍କୁଟ୍ ଟିକେ ଖୁଆଇଦେସି।
ଆଉ ଏଇଟା ଆମର୍ ଘରକେ ଜଣେ ସେ ମୋର୍ ମା ଖାଏସି ଦେଶୀ ମୁଢ଼ି, ତ ସେ ଯେନ୍ ଘନା ହାଣିରେ ଘରେ ଯେନ୍ ନି ଭାଜସନ୍ କେଁ, ସେଟା ଜଣେ ଏନ୍ ଦେଇଛନ୍ ବୋଲେ ସେଟା ମୋର୍ ମା ଦେଶୀ ମୁଢ଼ି ଖାଏସି, ତ ତାର୍ ଲାଗି ଇଟା ଏନ୍ ଦେଇଛନ୍ ଜଣେ। ତ ସେଟାକେ ଏବେ ମୋର୍ ମା ଭର୍ମି ବୋଲି ବାହାର କରୁଥିଲା, ବାବୁ ଧରିକିନା ଖେଲୁଛେ। ଡବା ନେଇଗଲା ବେଲେ ସେ ମୁଇଁ ଭର୍ମି ବୋଲି ନାଟ କରୁଥିଲା। ତ ବସ୍ ଏତ୍କି ଥିଲା ମୋର୍ ଆଜିର ଭିଡ଼ିଓ। ମୋର୍ ଭିଡ଼ିଓଟା ଆଜିର ଯଦି ବି ଆପଣମାନଙ୍କୁ ଭଲ ଲାଗିଥିବା ଲାଇକ୍ କରିଦେବେ। ଆଉ କାଲି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ନେଇକିରି ଆପଣମାନଙ୍କ ସାଙ୍ଗେ ଭେଟ ହେମି। ସେତେବେଲେ ତକ୍ ଲାଗି ବାଏ ବାଏ।
ମୁଢ଼ି କିଏ ଖାଇବା ବେଟା?
ସବୁ ରେଡି ହେଇଗଲୁ କେଁ?
କେତେ କଷ୍ଟେ ରେଡି କରିଛେଁ ଜାନିଛୁ।
ତୁ ପୁରା ରେଡି ହେଇଗଲୁ କେଁ? ଆର୍ ଭରମା ଦେବା। ଆଉ ଗୋଟେ ଡବା ନଉଛେ।
ଧନ, ଏ ଦେ ଦେଖ ତ, ଅଟକୁ ତ, ଅଟକୁ ତ।